କଥା ଆରମ୍ଭ ହବ କି 100 चूहा खाके बिल्ली हज को चले। ପ୍ରଧାନମନ୍ତ୍ରୀ ମୋଦୀ ଓଡ଼ିଶା ଆସୁଛନ୍ତି, ଭଲ କଥା। ଓଡ଼ିଆ ହିସାବରେ ତାଙ୍କୁ ସ୍ୱାଗତ କରିବା ହେଉଛି ଆମ ରାଜନୈତିକ ଶିଷ୍ଟାଚାର, ଆମେ ତାଙ୍କୁ ସ୍ୱାଗତ କରୁଛୁ। କଥା ହେଉଛି ଯେ ହଠାତ୍ କାହିଁକି ଓଡ଼ିଶାକୁ ଗସ୍ତ କଲେ? ଇଏ ସେଇଆ ନୁହଁ ତ ଭୋଟ ଚୋରିକୁ ନେଇକିରି ଯେଉଁ ଭାବମୂର୍ତ୍ତି ଆଜି ସଙ୍କଟରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରିଚୟ ଆଜି ସଙ୍କଟରେ, ସେ ସଙ୍କଟରୁ ମୁକ୍ତି ପାଇବା ପାଇଁ ଇଏ ଏକ ଚାଲ ନୁହେଁ ତ? ସୋଚି ସମଝି ଚାଲ ନୁହେଁ ତ? ଗତ ଥର ଯେଉଁ ଆସିଥିଲେ ଷଷ୍ଠ ଥର, 2024 କଥା ଛାଡ଼ି ଦିଅନ୍ତୁ, 2025 ମସିହା ପରଠାରୁ ଇଏ ହେଉଛି ତାଙ୍କର ସପ୍ତମ ଗସ୍ତ। ଷଷ୍ଠ ଥର ଗସ୍ତ, ଅର୍ଥାତ୍ ତା ପୂର୍ବରୁ ଯେତେବେଳେ ଆସିଥିଲେ ସେତେବେଳେ କ'ଣ କହିଥିଲେ ଆପଣଙ୍କର ମନେ ଥିବ ନିଶ୍ଚୟ, ମୁଁ ଆଉ ଟିକେ ମନେ ପକାଇ ଦେଉଛି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କୁଆଡ଼େ ସ୍ୱପ୍ନେଇଲେ, ତାଙ୍କୁ କୁଆଡ଼େ ଡାକିଲେ, ଆଉ ସେ ଓଡ଼ିଶା ଚାଲି ଆସିଲେ। ଟ୍ରମ୍ପଙ୍କର ଡିନର ଇନଭାଇଟ୍କୁ ବେଖାତିର କରିକି ଇଏ ପଳେଇ ଆସିଲେ ଜଗନ୍ନାଥ ଡାକିଲେ ବୋଲି। ଆଜ୍ଞା, ଏଥର କିଏ ତାଙ୍କୁ ଡାକିଲା ଝାରସୁଗୁଡ଼ା ଆସିବେ? ଜଗନ୍ନାଥ ସ୍ୱପ୍ନ ହେଲେନି ତ? ଭୋଟ ଚୋରି ୟାଙ୍କୁ ବିଳି ବିଳେଇଲା କି? ସ୍ୱପ୍ନରେ ରାହୁଲ ଗାନ୍ଧୀ ଆସିକି ୟାଙ୍କୁ ଭୋଟ ଚୋରି କଥା କହିଲେ କି ସେଥିପାଇଁ ବିଳି ବିଳେଇ ହେଲେ କି? କଥା ହେଉଛି ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରିଛି ଯେ ଭୋଟ ଚୋରିକୁ ନେଇକି ୟାଙ୍କ ମୁହଁ ଯେଉଁ କଳା ପଡ଼ିଛି, ଇଏ ଯେଉଁଠିକି ଯାଉଛନ୍ତି ଲୋକ ପ୍ରଶ୍ନ କରୁଛନ୍ତି, ଜନତା ପ୍ରଶ୍ନ କରୁଛନ୍ତି, ସେଥିପାଇଁ ଏ ଯେଉଁ ଡ୍ୟାମେଜ୍ ହେଇଛି ପାର୍ଟିର, ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଇଧର ଉଧର ଉଧର ଇଧର ବୁଲୁଛନ୍ତି। ପ୍ରଥମେ ମଣିପୁରରୁ ଆରମ୍ଭ କଲେ, ମଣିପୁର ଗଲେ, ଯେଉଁଦିନ ଗଲେ ତା ପରଠାରୁ ଶାନ୍ତ ମଣିପୁର, ଉତ୍ତରାଖଣ୍ଡ ଶାନ୍ତ। ଇଏ କୋଉ ଅଶାନ୍ତ କରିବା ପାଇଁ ଆସୁଛନ୍ତି ଓଡ଼ିଶା? ଇଏ ସବୁଠୁ ବଡ଼ କଥା। 27 ତାରିଖରେ ଗଞ୍ଜାମ ଆସିବେ ବୋଲି ସ୍ଥିର ହେଲା, କିନ୍ତୁ ଗଞ୍ଜାମ ଆସିଲେନି। ଯଶସ୍ୱୀ ବୃଦ୍ଧ ପୁରା ସିଧା ଡାଇରେକ୍ଟ ଯାଇକି ଝାରସୁଗୁଡ଼ାରେ ପହଞ୍ଚିଲେ। କାରଣ ବର୍ଷା, କାରଣ ଭାରତୀୟ ଜନତା ପାର୍ଟି ଟେଣ୍ଟ ବାନ୍ଧିବାରେ ପୁରା ମାଷ୍ଟର। ତ ବର୍ଷା ଏମାନଙ୍କ ପାଇଁ ତ ମ୍ୟାଟର ନୁହଁ, ବଡ଼ ବଡ଼ ସଭା ଇଲେକ୍ସନରେ ହେଇଛି। ତ ହଠାତ୍ ଏମିତି କ'ଣ ହେଲା ଯେ ଗଞ୍ଜାମରୁ ଡାଇରେକ୍ଟ ସିଫ୍ଟ କରିଗଲେ ଝାରସୁଗୁଡ଼ା? बात तो कुछ हजम नहीं होती ଭାଇ। କଥା ହେଉଛି ଯେ ଗଞ୍ଜାମ ବିଜେପି ଯେଉଁଭଳି ଭାବରେ ଅନ୍ତଃକନ୍ଦଳ ଭିତରେ ଗତି କରୁଛି ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିବା ପାଇଁ ଗୋଟେ ପ୍ରକାର ଖୋଲା ଆହ୍ୱାନ ଦେଇଛି ଗୋଟେ ଗ୍ରୁପ, ଇଏ ତାକୁ ଡରିକିରି ଇଏ ଯାଇକିରି ଗଞ୍ଜାମରୁ ଡେଇଁ ପଡ଼ିଲେ ଝାରସୁଗୁଡ଼ା। ଏକଥା ତ ସ୍ପଷ୍ଟ ହେଉଛି। ଆଉ ବର୍ଷା ହେଉଛି କେବଳ ଆଉ କେବଳ ବାହାନା। 7 ଥର ଆସିଲେ, ଏଇଟାକୁ ମିଶେଇକି 7 ଥର ଆସିଲେଣି, ଓଡ଼ିଶା ପାଇଲା କ'ଣ? ୭ ଟଙ୍କା ବି ପାଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ଗରିବ ଖଟିଖିଆ ଶ୍ରମିକ ଟିକସଦାତାଙ୍କ ପଇସାରେ ଯେଉଁଭଳି ଭାବରେ ବଡ଼ ବଡ଼ ଟେଣ୍ଟ ବାନ୍ଧିକି ଇଏ ଗଜରା ଦେଉଛନ୍ତି, ଇଏ ତ ଗଜରା ଆଉ ମୁଜରାର ସରକାର ନା। ଗୁଡ଼ାଏ ମହିଳାଙ୍କୁ ଡାକିବେ, କେଉଁମାନଙ୍କୁ ଡାକିବେ। ଗତ ଥର ଯେମିତି ଟାହିଆ ଲଗେଇକିରି ଓଡ଼ିଶାର ମହିଳାମାନଙ୍କୁ ଷ୍ଟେଜରେ କଲେ, ଜଣେ ମହିଳା ହିସାବରେ ତାକୁ ତ ଘୋର ନିନ୍ଦା କରିଥିଲେ। ଏଥରକ ମଧ୍ୟ ସେ ସେଇ ଗଜରା ଆଉ ମୁଜରାରେ ରହିବେ। ପ୍ରଥମେ ମୁଜରା ଚାଲିବ, ତାପରେ ମୋଦିଙ୍କୁ ଆସିକି ଗଜରା ଦେବେ। ଇଏ ଗଜରା ମୁଜରା ଟେଣ୍ଟରେ ରହିଗଲେ, ଓଡ଼ିଶା କିଛି ପାଇଲାନି, ୭ ଟଙ୍କାର ବି ବେନିଫିଟ୍ ପାଇନାହିଁ। ଆଜି ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯଦି ଓଡ଼ିଶା 20 ଜଣ ଏମ୍ପି ଦେଇନଥାନ୍ତା, ତାହେଲେ ଆଜି ମୋଦି ଝୋଲା ନେଇକି କହିନଥିଲେ ନା ମୁଁ ପଳେଇଯିବି ବୋଲି, ସେ ଝୋଲା ନେଇକି ପଳେଇ ଦେଇଥାନ୍ତେ। ଏବଂ ମୋଦିଙ୍କର ଗୋଟେ ବଢ଼ିଆ କଥା, ମୋଦି ବହୁତ ଡାଇଲଗ୍ ମାରନ୍ତି ନା, ଯେ ଓଡ଼ିଶା बीजेपी को 20 सीट चुनकर दिया है, उड़ीसा ने 20 सीट 20 एमपी चुना है और मोदी आ रहे हैं उड़ीसा को चूना लगाने के लिए। ये तो साफ साफ दिख रहा है। ବାରମ୍ବାର ଓଡ଼ିଶାକୁ ବାରମ୍ବାର ଆସିକିରି ପ୍ରଧାନମନ୍ତ୍ରୀ ମୋଦି କେବଳ ପ୍ରତାରଣା ଛଳନା ଛଡ଼ା ଆଉ କିଛି ଦେଇନାହାନ୍ତି। 20ଟା ଏମ୍ପି ଦେଇଛି ଓଡ଼ିଶା, କିନ୍ତୁ ତା ବଦଳରେ ଓଡ଼ିଶା ପାଇଛି କ'ଣ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତାର ଉତ୍ତର ରଖିବେ କି ମୋଦି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ 18% କମାଗଲା କାହିଁକି, ତାର ଉତ୍ତର ରଖିବେ କି ମୋଦୀ? କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, ତାର କିଛି ନାହିଁ, ମା ବାପା ଠିକଣା କିଛି ନାହିଁ। ତା ଉପରେ କେହି ବି ତାଙ୍କ ଦଳର ନେତା ମନ୍ତ୍ରୀ ସ୍ପଷ୍ଟୀକରଣ ଦଉନାହାନ୍ତି। ମୋଦୀ ଆସିଛନ୍ତି ତ ଜବାବ ଦେଇକି ଯାଆନ୍ତୁ, କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, କୋଇଲା ରୟାଲ୍ଟି କେବେ ବଢ଼ିବ, ତାର ମଧ୍ୟ ଉତ୍ତର ରଖନ୍ତୁ। ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ କେବେ ମିଳିବ? ଇଏ କହିଥିଲେ ନା ଇଲେକ୍ସନ ପୂର୍ବରୁ ଯେ ଆମେ ଜିତିଲେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦେବୁ। ତେବେ ଆପଣ ତ ଜିତିଲେ, 2025 ମସିହାରୁ 7 ଥର ଦୌଡ଼ିଲେଣି ଓଡ଼ିଶା, ତ କେତେ ଥର ଏ ବିଷୟରେ ଆଲୋଚନା ହେଇଛି? ଆଲୋଚନା କାହିଁକି ହେବ ନାହିଁ? କାହିଁକି ସ୍ପେଶାଲ ପ୍ୟାକେଜ ମିଳିବ ନାହିଁ ଓଡ଼ିଶାକୁ? ଯଦି ଓଡ଼ିଶାରୁ ଜମି, ଜଙ୍ଗଲ, ଖଣି, ପାଣି, ପାଲ, ମୀନ ସବୁ ଲୁଟ୍ କରୁଛ, ତାହେଲେ ଓଡ଼ିଶାକୁ କାହିଁକି ସ୍ପେଶାଲ ପ୍ୟାକେଜ ଦେବ ନାହିଁ? ଆମେ ଦଉଛୁ, ଆମେ ପାଇବାକୁ ବି ହକଦାର। ଆସୁଛନ୍ତି ମୋଦୀ ନା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଲାଭରମ ପାଇଁ 27,000 କୋଟି ଟଙ୍କା ଟେକିଦେଲେ ପୋଲାଭରମ ପାଇଁ, ଓଡ଼ିଶାକୁ କିଛି ନାହିଁ। ମହାନଦୀ ଜଳ ବିବାଦ ଆଜି ମଧ୍ୟ କୋଉ ଅବସ୍ଥାରେ ଅଛି ତା ମଧ୍ୟ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆନ୍ଧ୍ରକୁ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଗଲା, ଓଡ଼ିଶାକୁ ଆଳୁ, ଓଡ଼ିଶାକୁ କିଛି ମିଳିଲା ନାହିଁ। ବିହାରକୁ 80, ଦୁଇ ଦଫାରେ ବିହାରକୁ 80,000 କୋଟି ଟଙ୍କାର ଅନୁଦାନ ମିଳିଲା, 60,000 କୋଟି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଟି। ଆଜ୍ଞା, ଓଡ଼ିଶା କ'ଣ ପାପ କରିଥିଲା? ଆମେ କ'ଣ ଭୁଲ କରିଥିଲୁ କି? 20 ଜଣ ଏମପିକୁ ଦେଇକି ପ୍ରଧାନମନ୍ତ୍ରୀ ବନେଇଲୁ। ଆମେ କ'ଣ ସାବତ ପୁଅ? ଆନ୍ଧ୍ରପ୍ରଦେଶ ସବୁ ପାଇବା, କିଛି ପାଇବନି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦୀ ଯଶସ୍ୱୀ ବୃଦ୍ଧ ଏ ପ୍ରଶ୍ନର ଉତ୍ତର ରଖି ସେଇଭଳି ଭାବରେ କ୍ୟାପିଟାଲ ରିଙ୍ଗ ରୋଡ କେବଳ ଘୋଷଣାରେ ରହିଗଲା, ତାର ଅବସ୍ଥା କ'ଣ ଅଛି? ଭୁବନେଶ୍ୱର ମେଟ୍ରୋ କଥା ନ କହିଲେ ଭଲ। ପଶ୍ଚିମ ଓଡ଼ିଶା ଆସୁଛନ୍ତି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସ କରିବା ପାଇଁ ଦଳ ତରଫରୁ ଦାବି କରାଯାଇଥିଲା କେନ୍ଦ୍ରକୁ ଯେ ଅସୁବିଧା ହେଉଛି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସର ଆବଶ୍ୟକତା ଅଛି। ଆଜି କେବଳ ଘୋଷଣା, କିଛି ତା ଉପରେ କିଛି ନାହିଁ ଏପର୍ଯ୍ୟନ୍ତ। ନା କେନ୍ଦ୍ର ସରକାର ନା ପ୍ରଧାନମନ୍ତ୍ରୀ ମୋଦୀ ଏହା ବିଷୟରେ କୌଣସି କଥା ସ୍ପଷ୍ଟୀକରଣ ଦେଲେ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଇଲେକ୍ସନ ପୂର୍ବରୁ ବୁଲିକି ମଞ୍ଚ ବାନ୍ଧିକିରି ବଡ଼ ବଡ଼ ସଭାରେ ହାତ ହଲେଇକି ଆଙ୍ଗୁଠି ଦେଖେଇକି କହିଥିଲେ ଆମେ କରିଦବୁ, କରିଦବୁ, କରିଦବୁ। କଲେ କି? କଲେ କି? ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ, ତା ବିଷୟରେ କୌଣସି ଡିସ୍କସନ ହେଲା ନାହିଁ। ଆ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ଆନ୍ସରେବଲ, ଆସିଛନ୍ତି, କହିକି ଯିବା ପାଇଁ ବାଧ୍ୟ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ତାର ଅଫିସ ରହିବ ଭୁବନେଶ୍ୱର, ଏହା କେମିତି ସମ୍ଭବ? ତ ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେଇ ଅଞ୍ଚଳରେ କରାଯାଉ, ତାକି ସେଇ ଅଞ୍ଚଳ ଲୋକମାନଙ୍କର ବେନିଫିଟ୍ ହେବ। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି ଡିସ୍କସନ୍ ହେଉନାହିଁ। ସୁଭଦ୍ରା ଯୋଜନା ପାଇଁ ୟାଙ୍କ ପାଖରେ ତ ପଇସା ନାହିଁ, ଇଏ ତ ଋଣ କରିକି ଘିଅ ଖାଇବାରେ ମାଷ୍ଟର। ଏବଂ ଗତ ବିଧାନସଭାରେ ଆପଣମାନେ ଜାଣିଛନ୍ତି ଯେ ମୁଣ୍ଡ ପିଛା ଋଣ କେତେ, ମୁଁ ତାକୁ କହୁନି, ଆପଣମାନେ ନିଜେ ନିଜେ ଅନୁଭବ କରିପାରୁଥିବେ। ଇଏ ସୁଭଦ୍ରା ଯୋଜନା ଚଳେଇ ପାରୁନାହାନ୍ତି, ଚଳେଇବା ପାଇଁ ଆଂଶିକ ସହାୟତା ମାଗିଥିଲେ। ଇଏ ଇଞ୍ଜିନ ସରକାର ସେ ଇଞ୍ଜିନ କି ମାଗିଲା ଟିକେ ଧାର ଦେଇଥା, ସିଏ ଦେଲେନି, ମନା କରିଦେଲେ। ସୁଭଦ୍ରା ଯୋଜନା ପାଇଁ ଆଂଶିକ ସହାୟତା କେନ୍ଦ୍ର ସରକାର ଦେଲେ ନାହିଁ। ଟୁରିଜିମର ବିକାଶ ପାଇଁ 1000 କୋଟି ଟଙ୍କା ମାଗିଥିଲେ ଯେ ଓଡ଼ିଶାରେ ଯୋଉ ଯୋଉ ଟୁରିଜିମ ପ୍ଲେସ୍ ଗୁଡାକ ଅଛି ତାକୁ ବିକାଶ କରିବା ପାଇଁ 1000 କୋଟି ଟଙ୍କା ଦିଅନ୍ତୁ, 20ଟା ତା ବଦଳରେ 20ଟା ଏମପି ନା, ତାକୁ ବି କଲେନି, ଫାଇଲ ତଳେ ରଖିଦେଲେ। ଏ ବିଷୟରେ ଆଲୋଚନା ବି ନା କେନ୍ଦ୍ର ସରକାର ଆଲୋଚନା କଲେ ନା ଯଶସ୍ୱୀ ବୃଦ୍ଧ ଆ ବିଷୟରେ କିଛି। 100ଟା ଇଣ୍ଡଷ୍ଟ୍ରିଆଲ ସିଟି ଭିତରେ ଓଡ଼ିଶାର ଗୋଟିଏ ବି ନାହିଁ। ଇଏ ପୁଣି ଶିଳ୍ପାୟନ କରୁଛନ୍ତି, ଇଏ ପୁଣି ତାଙ୍କର ଯୋଉ ମନ୍ତ୍ରୀ ହେଇଛନ୍ତି କ'ଣ ସୂର୍ଯ୍ୟବଂଶୀ ନା ଆଉ କୋଉ ମନ୍ତ୍ରୀ ସେ କ'ଣ ଗୋଟେ ହେଇଛନ୍ତି, ପୁଣି କହିଥିଲେ ଯେ ଆମେ ପଞ୍ଚାୟତରୁ ଶହେ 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 ପିଲା ସବୁ ଚାକିରି। ଆରେ ଭାଇ, 100 ଇଣ୍ଡଷ୍ଟ୍ରିଆଲ ସିଟି ଭିତରେ ଓଡ଼ିଶାର ଗୋଟେ ବି ଇଣ୍ଡଷ୍ଟ୍ରିଆଲ ସିଟି ଆସୁନାହିଁ, ଇଏ ନିଯୁକ୍ତି କ'ଣ ଦେବେ? ଆଉ ଉପରେ କହିବେ କି ମୋଦୀ? ଏବଂ 75ଟା ଟୁରିଜିମ ପ୍ଲେସ୍ ହେଲା, ନୂଆ ଟୁରିଜିମ ପ୍ଲେସ୍ ହେଲା, ଓଡ଼ିଶାରେ ତାଙ୍କୁ ଗୋଟିଏ ବି ନୂଆ ଟୁରିଜିମ ପ୍ଲେସ୍ ଦେଖାଗଲା ନାହିଁ, ଗୋଟିଏକୁ ବି ଜାଗା ଇଏ ଦେଲେ ନାହିଁ। ଇଏ ହେଉଛି ଓଡ଼ିଶା ପ୍ରତି ଆଙ୍କ ଜଗନ୍ନାଥ ଡାକିଥିଲେ କ'ଣ କରିବା? ଜଗନ୍ନାଥ ଡାକିଥିଲେ ଇଏ କରିବା ପାଇଁ? JSW EV ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁରକୁ ନେଇଗଲେ। ମହାରାଷ୍ଟ୍ର ଇଲେକ୍ସନ ଥିଲା, ଜିତିବାର ଥିଲା ଭାଇ, ତେଣୁକରି ଓଡ଼ିଶାରେ ତ ସରିଗଲାଣି, ଇଏ ତାକୁ ନେଇକରି ପଳେଇଲେ। JSW EV ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁର ନେଇଗଲେ, ଓଡ଼ିଆ ଲୋକଙ୍କୁ ଚିଟିଂ କଲେ।
ସେମିତି ଆର୍ସେଲ ମିତ୍ତଲ ମେଗା କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଟିକେ ବେଶୀ, ସେଥିପାଇଁ ଆନ୍ଧ୍ରପ୍ରଦେଶ ନେଇଗଲେ। ୱାରି ସୋଲାର ନାମକ ମେଗା ସୋଲାର ପାୱାର ପ୍ଲାଣ୍ଟକୁ ଖୋର୍ଦ୍ଧା ଅନ୍ଧାରୁଆରୁ ଆନ୍ଧ୍ରପ୍ରଦେଶକୁ ନେଇଗଲେ, ଓଡ଼ିଆ ଭକୁଆ ହେଲେ। ସେମି କଣ୍ଡକ୍ଟର ପ୍ଲାଣ୍ଟ ଅନ୍ଧାରୁଆ ଖୋର୍ଦ୍ଧା ଆନ୍ଧ୍ରପ୍ରଦେଶ ନେଇଗଲେ, ଓଡ଼ିଆ ପୁଣି ଭକୁଆ ହେଲେ। ୱେଲସ୍ପନ୍ ମେଗା ଟେକ୍ସଟାଇଲ ପ୍ଲାଣ୍ଟକୁ କଟକରୁ ମହାରାଷ୍ଟ୍ର ନେଇଗଲେ, ଇଲେକ୍ସନ ଥିଲା, ପୁଣି ଓଡ଼ିଆ ଭକୁଆ ହେଲେ। ଭାରତ ବାୟୋଟେକ୍ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯାହା ଏସିଆର ସର୍ବବୃହତ ପ୍ଲାଣ୍ଟ ହେଇଥାନ୍ତା, ଓଡ଼ିଶାରେ ପର୍ଯ୍ୟାପ୍ତ ଓଡ଼ିଆ ନିଯୁକ୍ତି ପାଇଥାନ୍ତେ, କିନ୍ତୁ ଏଠୁ ସେଇଟାକୁ ହଟେଇକିରି ପୁଣି ସେଇ ଖୋର୍ଦ୍ଧା ଅନ୍ଧାରୁଆରୁ ହଟେଇ ଦିଆଗଲା ଏବଂ ତାକୁ ନେଇକରି ଆନ୍ଧ୍ରକୁ ଟେକି ଦିଆଗଲା। ଆନ୍ଧ୍ର ପ୍ରେମ ବେଶୀ ନା। ଦୁର୍ଭାଗ୍ୟ କଥା, ଇଏ ଯୋଉ କମ୍ପାନୀ ଆସିଥିଲେ, ଇଏ ସବୁ ଯାକ ହଉଛନ୍ତି ମୋଦିଙ୍କର ଦୋସ୍ତ। ହିନ୍ଦୀରେ ଅଛି ନା ଡାଇଲଗ, "ये दोस्ती हम नहीं तोड़ेंगे, ये दोस्ती मोदी नहीं छोड़ेंगे और तोड़ेंगे।" ଇଏ ସେଥିପାଇଁ ଇଏ ସବୁ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକି ଆଉ ପର୍ଯ୍ୟାପ୍ତ ପରିମାଣରେ ଯୋଉ ଜମି ଅଛି, ଜଙ୍ଗଲ ଆଉ ଜମି ଅଛି, ଇଏ ସବୁକୁ ଟେକି ଦିଆଗଲା। ଓଡ଼ିଆଙ୍କ ଜମିକୁ ମୋଦି ତାଙ୍କର ପ୍ରିୟ ବନ୍ଧୁମାନଙ୍କ ହାତରେ ଟେକିଦେଲେ। ବନ୍ଧୁମାନେ ସେ ଜମିକୁ ନେଇକି ବ୍ୟାଙ୍କରେ ଦେଖେଇକି ଲୋନ୍ ନେଇକି ଆନ୍ଧ୍ରରେ ଇନଭେଷ୍ଟମେଣ୍ଟ କରିଦେଲେ। ଭାଇ, ଆମେ ପାଇଲୁ କ'ଣ? ଆମେ ପାଇଲୁ କ'ଣ? ଆମ ଜମି ବଦଳରେ ଇଣ୍ଡଷ୍ଟ୍ରିଆଲ ମାନେ ଇଣ୍ଡଷ୍ଟ୍ରିଆଲ ଯେଉଁମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଆମ ଜମି ବଦଳରେ ବ୍ୟାଙ୍କରୁ ଋଣ ନେଇକରି ଆନ୍ଧ୍ରପ୍ରଦେଶରେ ଯାଇକି ଇନଭେଷ୍ଟ କଲେ ଆନ୍ଧ୍ରପ୍ରଦେଶର ପିଲାମାନେ ଚାକିରି ପାଇବେ, କିନ୍ତୁ ଆମ ପିଲା ଭକୁଆ ହେବେ। ତଥାପି ଆମେ ଯଦି କହିବୁ, ଆମେ ପାକିସ୍ତାନ ପଳେଇବୁ, ଆମେ ଦେଶଦ୍ରୋହୀ ହେଇଗଲୁ। ସତ କଥା ପଚାରିଲେ ଆମେ ଦେଶଦ୍ରୋହୀ। ଇଏ ସବୁଠୁ ବଡ଼ କଥା, ଆମକୁ ଲୁଟିବା ପାଇଁ ଇଏ ବଢ଼ିଆ ଚାଲ କରିଛନ୍ତି ମୋଦି। ଏ ବିଷୟରେ ପ୍ରଶ୍ନ ପଚାରୁଛୁ ଯେତେବେଳେ, ଏ ଉତ୍ତର ମଧ୍ୟ ମୋଦିଙ୍କୁ ରଖିବାକୁ ପଡ଼ିବ ହିଁ ପଡ଼ିବ। ଓଡ଼ିଆ को और ଓଡ଼ିଶା को लूटने के लिए ये बहुत अच्छा प्लान है, कमाल का प्लान है मोदी କି ଭାଇ ଓଡ଼ିଆ ତ ଏମାନେ ତ କିଛି କହିବେନି, ଆଙ୍କୁ ଲୁଟ, ସବୁ ଧରଣର ଲୁଟ। ସବୁଠୁ ବଡ଼ କଥା, ଝାରସୁଗୁଡ଼ା ଏମିତି ଆସୁନାହାନ୍ତି ମୋଦି, ତାଙ୍କ ମାଲିକ ଉପରେ ବସି ଚାବୁକ ଧରିକି ନା ବାଡ଼େଇ ତ ତାକୁ ଏକ ବଡ଼ ଧରଣର ଜମି ଟେକି ଦେବା ପାଇଁ ଏକ ମାନେ ଚାଲ ଚଲେଇକି ଆସିଛନ୍ତି। ଗତ ଥର 6 ଥର ଯାକ ଯେତେ 6 ଜଣକୁ, 6 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଜମି ଆଉ ମାଇନ୍ସ ଟେକି ଦେଇଛନ୍ତି। ଆଉ ଏଥର ମଧ୍ୟ ସେଇଆ କରିବେ, ଏଥର ମଧ୍ୟ ବକବାସ କରିବେ। ଓଡ଼ିଶା 20 ଜଣ ଏମପିକୁ ପଠେଇଛି ଆପଣଙ୍କର ଇଏ ବକବାସ ଶୁଣିବା ପାଇଁ ନୁହଁ, ଇଏ ଆପଣଙ୍କ ନିଜ ବିଷୟରେ କହିବା ପାଇଁ ନୁହେଁ ଯେ ମୋତେ ଇଏ କହିଲା ସେଇଆ, ସିଏ କହିଲା ସେଇଆ, ଇଏ ଗାଳି ଦେଲା, ସିଏ ମୋ ମାଆକୁ କହିଲା। ଆମ କଥା ତ ଶୁଣ। ଖାଲି ମଙ୍କି ବାତ କଲେ ହେବ ନାହିଁ। ମଙ୍କି ବାତ ମାଙ୍କଡ଼କୁ। ଓଡ଼ିଶା ଆସିଛନ୍ତି, ଓଡ଼ିଆଙ୍କ କଥା ଶୁଣନ୍ତୁ। ଯୋଉ ଯୋଉ ପ୍ରଶ୍ନ ଆମେ ଦଳ ତରଫରୁ ରଖିଲୁ, ସିଧାସଳଖ ତାର ଉତ୍ତର ଦିଅନ୍ତୁ, ନଚେତ୍ ଆଗକୁ ପରିସ୍ଥିତି ଭୟଙ୍କର ହେବ। ଝାରସୁଗୁଡ଼ାରେ ଏ କଥାକୁ ନେଇକରି ବିରୋଧ କରିବା ପାଇଁ ଆମ ଦଳର ଜିଲ୍ଲା ସଭାପତି ଯେତେବେଳେ ପ୍ରସ୍ତୁତ ହେଉଥିଲେ, ତାଙ୍କୁ ଜୋର ଜବରଦସ୍ତ ଥାନାରେ ଅଟକେଇଛନ୍ତି। ଏତେ ଡର, ଆଉ ଏ ଡର ଆମକୁ ବହୁତ ଭଲ ଲାଗିଲା ଯେ। ତେଣୁ ମୋଦି ସିଧାସଳଖ ଏ ଯୋଉ ଯୋଉ ପ୍ରଶ୍ନ ସବୁ ଗୋଟି ଗୋଟି କରିକି ରଖିଲୁ, ଇଏ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ଏ ଓଡ଼ିଆ ଯୁବକଙ୍କ କଥା, ଇଏ ଓଡ଼ିଆଙ୍କ ହକର କଥା। ଏ ପ୍ରଶ୍ନର ଉତ୍ତର ଦେଇକି ହିଁ ଯିବେ। ଯଦି ନ ଯିବେ, ଆଗକୁ ଆମେ ସବୁ ଜାଗାରେ ଘେରିବୁ। ଭାରତୀୟ ଜନତା ପାର୍ଟିକୁ କୌଣସି ହାଲତରେ କେବେ ବି ଆମେ କ୍ଷମା କରିବୁ ନାହିଁ କି କୌଣସି ଯେଉଁ ଜାଗାକୁ ଯିବେ ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ସବୁ ଜାଗାରେ ସବୁ ସ୍ଥାନରେ ଆମେ ପୁରା ବିରୋଧ କରିବୁ, ଚୁପ୍ ହେଇକି ରହିବୁ। ଧନ୍ୟବାଦ।